ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଏକଦମ ନୂଆ ପ୍ରକାରର କଦଳୀ ମଞ୍ଜାର ପିଠା ବା ସ୍ନାକ୍ସ ବନେଇବା। ବହୁତ ଟେଷ୍ଟି, ବହୁତ ଜଲ୍ଦି ବି ହେଇଯାଇଥାଏ ଆଉ ବହୁତ ସହଜରେ ବନେଇଥିବା ଏଇ ସ୍ନାକ୍ସଟି କେମିତି ମୁଁ ବନେଇଛି, ଆସନ୍ତୁ ଆପଣମାନଙ୍କୁ ଏଇଠି କହି ରଖିବି। ଏଇଠି ମୁଁ କଦଳୀର ମଞ୍ଜା ନେଇଛି ପ୍ରାୟ 250 ଗ୍ରାମ ପାଖାପାଖି। ତାକୁ ଏମିତି କାଟି ନେବି। ପ୍ରଥମେ କାଟି ନେଇ ତା ଭିତରୁ ବାହାରୁଥିବା ସୂତାକୁ ବାହାର କରିନେବି। ଦେଖନ୍ତୁ, ଏମିତି କାଟି ନେବି। ଏମିତି ଗୋଲ ଗୋଲ କି କାଟି ସାରିଲା ପରେ ତାକୁ ମୁଁ ଛୋଟ ଛୋଟ କି କାଟି ନେବି। ଗୋଟେ ବାଉଲ୍ ନେଇଛି, ସେଥିରେ କିଛି ପାଣି ନେଇଛି 2 କପ୍, କିଛି ହଳଦୀ ଗୁଣ୍ଡ ପକାଇ ନେଇଛି। ଏମିତି ମଞ୍ଜାକୁ କାଟି ନେଇଛି, ତାକୁ ପକାଇ ନେବି, ନହେଲେ ମଞ୍ଜାଟି କଳା ପଡ଼ିଯିବ। ଏବେ ସବୁଗୁଡ଼ିକ ମୁଁ ଏମିତି କାଟି ନେଇଛି। ଏବେ ଆସନ୍ତୁ ଗୋଟେ କୁକର୍ ନେବି, କୁକର୍ରେ ସେସବୁକୁ ଛାଣିକି ରଖିନେବି। ତାପରେ ସେଥିରେ 2 କପ୍ ପାଣି ଦେଇନେବି ଆଉ ଅଳ୍ପ ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଅଳ୍ପ ଟିକେ ଲୁଣ ପକାଇ ତାକୁ 2ଟି ହୁଇସିଲ୍ ହେଲା ପର୍ଯ୍ୟନ୍ତ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଗ୍ୟାସ୍ ଉପରେ ବସେଇ ନେବି। ଏବେ ହେଇଗଲା, ଦେଖନ୍ତୁ ବାହାର କରି ନେଇଛି। ଏବେ ଦେଖିନେବା, ବହୁତ ବଢ଼ିଆ ଭାବେ ଏଇଠି ସିଝି ଯାଇଛି। ତାକୁ ଗୋଟେ ଛଣାରେ ମୁଁ ଛାଣି ନେବି। ଏମିତି ଚାମଚ ଦ୍ୱାରା ଚାପି ନେବି, ଯାହା ପାଣି ଥିବ ସବୁ ବାହାରିଯିବ। ଏବେ ଏହାକୁ ଗୋଟେ ବାଉଲକୁ କାଢ଼ି ନେବି। ଏଥିରେ ଗୋଟେ ବଡ଼ ପିଆଜ ଆଉ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ପକାଇ ନେବି। 7-8 କିଲୋ ରସୁଣକୁ କାଟି ନେଇଥିଲି, ପକାଇ ନେବି। 2ଟି କଞ୍ଚା ଲଙ୍କାକୁ ପକାଇ ନେବି, କାଟି ନେଇଥିଲି। କିଛି ଧନିଆ ପତ୍ର। ଏବେ ଏଇଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଗୋଟେ ଗୋଟେ ଚାମଚ ଲେଖା ପକାଇ ନେବି। ଏଠି ଜୁଆଣି ରଖିଛି ଅଧା ଚାମଚରୁ କମ୍, ତାକୁ ହାତରେ ଏମିତି ଘଷିକି ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଗୋଳେଇ ନେଇ ଭଲ ଭାବରେ। ଏଇଠି ବେସନ ଗୋଟେ କପ୍ ରଖିଛି, ବେସନକୁ ଧୀରେ ଧୀରେ ପକାଇ ନେବି ଆଉ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ନେଇ ମିଶାଇ ନେବି। ବ୍ୟାଟରଟି ଆମର ଏକଦମ ସ୍ମୁଥ୍ ଆଉ ବେଶୀ ଗାଢ଼ା ବି ବେଶୀ ପତଳା ହେବନି। ଏବେ ଦେଖନ୍ତୁ, ଆଉ ଅଳ୍ପ ଅଛି, ମିଶାଇ ନେବି। ଏଇଠି ବେସନଟି ପ୍ରାୟ 200 ଗ୍ରାମ ପାଖାପାଖି ଲାଗିଛି। ସବୁ ମିଶାଇ ସାରିଲା ପରେ ଏଥିରେ ମୁଁ ଅଧା ଚାମଚରୁ କମ୍ ପାଖାପାଖି ଖାଇବା ସୋଡ଼ା ମିଶାଇ ନେଇଛି। ତାକୁ ଭଲ ଭାବରେ ଏମିତି ଗୋଳେଇ ନେବି, ଖାଇବା ସୋଡ଼ାଟି ଯେମିତି ତା ଭିତରେ ଭଲ ଭାବରେ ମିଶିଯିବ। ଆମେ ଯେମିତି ଇଡ଼ଲି ବନାଉ, ଇଡ଼ଲିର ବ୍ୟାଟରଟି ଯେମିତି ରଖୁ, ସେଇ ଟାଇପ୍ର ବ୍ୟାଟରଟି ରଖିବେ। ଏବେ ପ୍ରାୟ ହେଇଗଲା। ଗୋଟେ ପ୍ୟାନ୍କୁ ଗ୍ୟାସ୍ ଉପରେ ବସେଇ ନେଇଛି ମିଡ଼ିୟମରୁ ଲୋ ଫ୍ଲେମ୍ରେ। ଏବେ 2 ଚାମଚ ରିଫାଇନ୍ ତେଲ ଦେଇନେବି। ଗରମ ହେଇଗଲା ପରେ ସେଥିରେ ବ୍ୟାଟରଟିକୁ ଢାଳି ନେବି ଆଉ ତାକୁ ଭଲ ଭାବରେ ସାଇଜ୍ କରିନେବି ଚାରିପଟ। ଦେଖନ୍ତୁ, ବେଶୀ ପତଳା ବେଶୀ ମୋଟା ରଖିବିନି, ମିଡ଼ିୟମ୍ ସାଇଜ୍ର ପିଠାଟି ବନେଇ ନେବା। ଏକଦମ ସାଇଜ୍ କରିନେବି ତାକୁ। ସାଇଜ୍ କରିସାରିଲା ପରେ ତାକୁ କଭର୍ କରି 5ରୁ 7 ମିନିଟ୍ ପୁରା ଲୋ ଫ୍ଲେମ୍ରେ ବସେଇ ନେବି। ଏବେ 5ରୁ 7 ମିନିଟ୍ ପରେ ଦେଖିନେବା। ଦେଖନ୍ତୁ, ତାକୁ ଏମିତି ଚାରିପଟୁ ଟିକେ କରିନେବି। ଏବେ ଗୋଟେ ପ୍ଲେଟ୍ ନେଇ ତା ଉପରେ ରଖିନେବି ଆଉ ତାକୁ ଲେଉଟେଇ ନେବି। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଏବେ ଏମିତି ନେଇ ପ୍ୟାନ୍ ଉପରେ ପୁଣି ରଖିନେବି, ପୁଣି ତାକୁ କଭର୍ କରିନେବି 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ରଖିକି। ଗୋଟେ ଚାମଚ ତେଲ ଦେଇନେବି ଆଉ ତାକୁ କଭର୍ କରିନେବି। ଏବେ ଦେଖନ୍ତୁ, ଦୁଇ ପଟ ଯାକ ପୁରା ଏମିତି ହେଇଯାଇଛି।
ତାକୁ ଖୋଲାରେ ପ୍ରାୟ ଟିକେ ଭାଜି ନେବା। ଏକଦମ କେତେ ବଢ଼ିଆ ଭାବରେ ପାଖରୁ ଦେଖେଇ ନେଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି। ଏକଦମ ଟେଷ୍ଟି, କେହି ବି ଜାଣିପାରିବେନି ଯେ ମଞ୍ଜାରେ ବନିଛି ବୋଲି। ଯେଉଁମାନଙ୍କୁ ମଞ୍ଜା ଭଲ ଲାଗୁନଥିବ, ସେମାନେ ଜାଣିପାରିବେନି, ଆରାମସେ ଖାଇନେବେ। ତେଣୁକରି ନିଶ୍ଚୟ ଏଇ ଟାଇପ୍ର ବନେଇବେ ଆପଣମାନେ। ଏବେ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଏଇଠି ଫ୍ରେଣ୍ଡସ୍, କାଟିକି ଦେଖେଇ ନେଉଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି, ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।